So hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆପଣମାନେ ଜାଣିଥିବେ, ଯେପରିକି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ କରିବା ପାଇଁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ୍ ସାର୍ ଓଡ଼ିଆରେ ଆପଣମାନଙ୍କ ନିମନ୍ତେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ 11ଟି ଭିଡ଼ିଓ ଆପଣଙ୍କର ଅଲରେଡ଼ି ଅପଲୋଡ଼ କରିସାରିଛୁ। ଆଜିର ଏହି ଭିଡ଼ିଓଟି ହେଉଛି ଭିଡ଼ିଓ ନମ୍ବର 12, ଯେଉଁଥିରେ କି ଆମେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ନେଇ ଆସିଛୁ। ସେ କୋଶ୍ଚିନ୍ଟିକୁ ଆମେ ଆଲୋଚନା କରିବା ଏବଂ କିପରି ଭାବରେ କୋଶ୍ଚିନ୍ଟିକୁ ସହଜ ଉପାୟରେ ତା'ର ସମାଧାନ କରାଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ଆଲୋକପାତ କରିବା, ଓକେ, ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି ଏବଂ କିପରି ଭାବେ ତାକୁ ସଲ୍ଭ କରାଯାଇପାରିବ। ତେବେ କୋଶ୍ଚିନ୍ଟି ବଢ଼ିବା ପୂର୍ବରୁ, କୋଶ୍ଚିନ୍ ଆଡ଼କୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଏଠି କହି ରଖିବି ଗୋଟେ କଥା। ଦେଖନ୍ତୁ, କୌଣସି କୋଶ୍ଚିନ୍ ବି ଆପଣଙ୍କର ଡିଫିକଲ୍ଟ ନୁହେଁ କି ଆପଣଙ୍କର ଇଜି ନୁହେଁ। ପ୍ରତ୍ୟେକ କୋଶ୍ଚିନ୍ର ନିଜ ନିଜ ଲେବୁଲ୍ ଅଛି। ତ ସେଇ ଆପଣଙ୍କର ଗୋଟେ କୋଶ୍ଚିନ୍ର ଯାହା ଲେବୁଲ୍ ଅଛି, ସେ ଲେବୁଲ୍ ଅନୁସାରେ ଆମକୁ ଆମର ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ, କୋଶ୍ଚିନ୍ଟିକୁ ଭଲ ଭାବେ ବୁଝିବା ପାଇଁ ପଡ଼ିବ। ତାପରେ ଯାଇକି ଆପଣ କୋଶ୍ଚିନ୍ଟିକୁ ସହଜ ଉପାୟରେ ସଲ୍ଭ କରିପାରିବେ। କୌଣସି ପ୍ରଶ୍ନର ସମାଧାନର ସବୁଠାରୁ ସଠିକ୍ ଉପାୟ ହେଉଛି ଆପଣ ପ୍ରଶ୍ନଟିକୁ ଭଲ ଭାବେ ବୁଝନ୍ତୁ। ପ୍ରଶ୍ନଟିକୁ ଭଲ ଭାବେ ବୁଝିଲେ ଯାଇକି ଆପଣ ସମାଧାନ କରିପାରିବେ। ତେଣୁ ଚାଲନ୍ତୁ ଦେଖିବା କୋଶ୍ଚିନ୍ଟି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ପ୍ରଶ୍ନଟି ଆପଣମାନଙ୍କର ଶତକଡ଼ା ସମ୍ବନ୍ଧୀୟ କୋଶ୍ଚିନ୍ଟି ରହିଛି। ବହୁତ ହି ସୁନ୍ଦର ପ୍ରଶ୍ନ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରେ ଯେ କୋଶ୍ଚିନ୍ଟି ଆପଣ ଦେଖିଲା ପରେ, କୋଶ୍ଚିନ୍ଟିକୁ ଆପଣ ସମାଧାନ କଲା ପରେ ନିଶ୍ଚିତ ଭାବରେ ଆପଣ ଗୋଟେ ଫେସ୍ର ଗୋଟେ ସ୍ମାଇଲ୍ ରହିଥିବ। ଓକେ, ତ ଦେଖନ୍ତୁ କୋଶ୍ଚିନ୍ଟି କ'ଣ। ଗୋଟିଏ ସଂଖ୍ୟାକୁ 50 ଶତକଡ଼ା ବଢ଼ାଇ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ନିଶ୍ଚିତ ଭାବରେ ବହୁତ ହି ସୁନ୍ଦର ପ୍ରଶ୍ନ। ସେ ପ୍ରଶ୍ନରେ କହୁଛି, ଗୋଟେ ସଂଖ୍ୟାକୁ 50 ଶତକଡ଼ା ବଢ଼ାଇ ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ଦେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ତ କୋଶ୍ଚିନ୍ଟା ବୁଝନ୍ତୁ। ପ୍ରଶ୍ନକୁ ଆପଣ କହୁଛି, ଗୋଟେ ସଂଖ୍ୟା ନିଅନ୍ତୁ, ସେ ସଂଖ୍ୟାକୁ 50 ଶତକଡ଼ା ବଢ଼ାନ୍ତୁ। 50 ଶତକଡ଼ା ମାନେ ସେଇ ସଂଖ୍ୟାର 50 ଶତକଡ଼ା ଯେତିକି ହେବ, ସେଇ 50 ଶତକଡ଼ାକୁ ପୂର୍ବ ସଂଖ୍ୟା ସହ ଯୋଗ କରନ୍ତୁ। ତାହେଲେ ଆପଣଙ୍କର ସେ ସଂଖ୍ୟାଟା 50 ଶତକଡ଼ା ବଢ଼ିଯିବ। ବୁଝିପାରୁଛନ୍ତି? ଯେମିତିକି ମୁଁ ଏଇଟା ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଆପଣ 100କୁ 50 ଶତକଡ଼ା ବଢ଼େଇବେ, ତା ମାନେ କ'ଣ? 100ର 50 ଶତକଡ଼ା ବାହାର କରିବେ। ତ 100ର 50 ଶତକଡ଼ା ଆପଣଙ୍କର ହେଉଛି 50। 100ର 50 ଶତକଡ଼ା କେତେ? 50। ତ 100କୁ 50 ଶତକଡ଼ା ବଢ଼େଇବେ, ଅର୍ଥାତ୍ 100ରେ ତା'ର 50 ଶତକଡ଼ାର ମୂଲ୍ୟଟାକୁ ଯୋଗ କରିବେ। ତାହେଲେ 100ରେ ତା 50 ଶତକଡ଼ା ଯୋଗ କଲେ ଉତ୍ତର ହେବ ଆପଣଙ୍କର 150। ବୁଝିପାରିଲେ? ତାହେଲେ କହୁଛି, ଗୋଟେ ସଂଖ୍ୟାକୁ ଆପଣ 50 ଶତକଡ଼ା ବଢ଼ାନ୍ତୁ। ବଢ଼େଇଲା ପରେ ଯେଉଁ ବର୍ଦ୍ଧିତ ସଂଖ୍ୟାଟା ପାଇଲେ, ଆମେ ଏଠି ବର୍ଦ୍ଧିତ ସଂଖ୍ୟାଟା ପାଇଲେ 150। ସେ ବର୍ଦ୍ଧିତ ସଂଖ୍ୟାରୁ କେତେ ଶତକଡ଼ା କମେଇ ଦେଲେ, ଏଇ ବର୍ଦ୍ଧିତ ସଂଖ୍ୟାରୁ ଆପଣ କେତେ ଶତକଡ଼ା କମେଇ ଦେଲେ ତା ପୂର୍ବ ସଂଖ୍ୟା ସହ ସମାନ ହେବ? ଅର୍ଥାତ୍ 150ରୁ କେତେ ଶତକଡ଼ା କମେଇଲେ ତା ପୂର୍ବ ସଂଖ୍ୟା ସହ ସମାନ ହେବ, ଅର୍ଥାତ୍ ତାହା 100 ସହିତ ସମାନ ହେବ? ବୁଝିପାରୁଛନ୍ତି? 150ରୁ କେତେ ଶତକଡ଼ା କମେଇ ଦେଲେ ତାହା ପୂର୍ବ ସଂଖ୍ୟା ସହିତ ସମାନ ହେବ? ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍ କହୁଛି। ଆଶା କରେ କୋଶ୍ଚିନ୍ଟି ବୁଝିପାରିଥିବେ। ଏବେ ଚାଲନ୍ତୁ ଆମେ ସଲ୍ୟୁସନ୍ ଆଡ଼କୁ ବଢ଼ିବା। ବୁଝିପାରିଲେ ତ? ଦେଖନ୍ତୁ ସଲ୍ୟୁସନ୍ କ'ଣ ରହିଛି। ମୁଁ ଆପଣଙ୍କୁ ବୁଝିବା ପାଇଁ କୋଶ୍ଚିନ୍ଟିକୁ ଧାରା କରି କରିଦେଇଛି, ସୋ that ଆପଣ ବୁଝିବା ପାଇଁ ସହଜ ହେବ। ମୁଁ ଯେମିତିକି ଆପଣଙ୍କୁ କହିଲି, ଆପଣଙ୍କର ଯେହେତୁ କୋଶ୍ଚିନ୍ରେ ଆପଣଙ୍କ ଏଠି କୌଣସି ଡିଫାଇନ୍ କରାଯାଇ ନାହିଁ ବା କୌଣସି ସଂଖ୍ୟା ନିର୍ଦ୍ଦିଷ୍ଟ ଦିଆଯାଇ ନାହିଁ, ତେଣୁ ଆମେ କ'ଣ କରିବା? ଯେହେତୁ ଏଇଟା ଶତକଡ଼ା ପଢ଼ୁଛନ୍ତି, ତେଣୁ ଶତକଡ଼ାରେ ଆପଣଙ୍କର 100କୁ ମୂଳ ବୋଲି ଧରାଯାଇଥାଏ। ତେଣୁ ମନେ କରନ୍ତୁ ଆମେ ସଂଖ୍ୟାଟିକୁ 100 ବୋଲି ଧରିବା। ବୁଝିପାରୁଛନ୍ତି? 100 ସଂଖ୍ୟାଟିକୁ ଆମେ କେତେ ବୋଲି ଧରିବା? 100 ବୋଲି ଧରିବା। ତେଣୁ ପ୍ରଶ୍ନ ଅନୁସାରେ କ'ଣ କହିଥିଲା ଯେ ଆମେ ଗୋଟେ ସଂଖ୍ୟାକୁ ନେବା, ତା'ର 50 ଶତକଡ଼ା ବୃଦ୍ଧି କରିବା। ତେଣୁ ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ କରି ଦେଖାଉଥିଲି ଯେ ଆପଣଙ୍କର 100ର 50 ଶତକଡ଼ାଟା ହେଉଛି ପିଲାମାନେ 50। ବୁଝିପାରୁଛନ୍ତି? 100ର 50 ଶତକଡ଼ା ହେଉଛି 50। ତେଣୁ 100ରେ ଆମେ 50 ଯୋଗ କରିବା, ନୂତନ ସଂଖ୍ୟାଟା ପାଇଲେ 150। ଏବେ ଆମର ମୁଖ୍ୟ କାର୍ଯ୍ୟ ହେଉଛି 150ରୁ କେତେ ଶତକଡ଼ା କମେଇଲେ ତାହା 100 ସହିତ ସମାନ ହେବ ବା ତା ପୂର୍ବ ସଂଖ୍ୟା ସହିତ ସମାନ ହେବ। ତେଣୁ ଆମେ ପ୍ରଥମେ ଦେଖିବା ଯେ 150ରୁ କେତେ କମେଇଲେ 100 ହେବ। ତ ଆପଣମାନେ ଜାଣିଥିବେ, 150ରୁ ଆପଣଙ୍କର ଯଦି 100 କମାଉଛନ୍ତି, ତାହେଲେ ଆପଣଙ୍କର ଉତ୍ତର ଆସୁଛି 50। କେତେ ଆସୁଛି? 50। 150ରୁ 100 କମେଇ ଦେଲେ ଆପଣଙ୍କର ଉତ୍ତର ଆସୁଛି 50। ଏବେ ଆମକୁ କିନ୍ତୁ କୋଶ୍ଚିନ୍ରେ ପଚାରିଛି କ'ଣ ନା କେତେ ଶତକଡ଼ା କମେଇବ। 150ରୁ କେତେ ଶତକଡ଼ା କମେଇଲେ ଆପଣଙ୍କର ପୂର୍ବ ସଂଖ୍ୟାଟା ପାଇବେ, ଅର୍ଥାତ୍ 100 ପାଇବେ। ତାହେଲେ ଆମକୁ ବାହାର କରିବାର ଅଛି ଯେ ଏଇ 50ଟା 150ର କେତେ ଶତକଡ଼ା। ବୁଝିପାରୁଛନ୍ତି ତ? ଏଇ 50ଟା 150ର କେତେ ଶତକଡ଼ା ବାହାର କରିଦେଲେ ଆମେ ଆମ ଆବଶ୍ୟକ ଉତ୍ତର ପାଇଯିବା। ତେଣୁ 50 150ର କେତେ ଶତକଡ଼ା ପାଇବା ପାଇଁ ହେଲେ ଆପଣ ସିମ୍ପଲି ଜାଣିଛନ୍ତି, ଆପଣ କ'ଣ କରିବେ ନା 50 ବିଭକ୍ତ 150 ଗୁଣନ 100। ଏହାଦ୍ୱାରା ହିଁ ଆପଣଙ୍କର କ'ଣ କରାଯାଏ? ଶତକଡ଼ା ନିର୍ଣ୍ଣୟ କରାଯାଏ। ତେଣୁ 50ଟା 150ର କେତେ ଶତକଡ଼ା ଆମେ ବାହାର କରିଦେବା। ତେଣୁ ଆପଣଙ୍କର ସିମ୍ପଲି ଫର୍ମୁଲା ପୁଟ୍ କରିଦେଲେ 50 ବିଭକ୍ତ 150 ଗୁଣନ 100। ତ ଉପରେ ତଳେ ଗୋଟେ ଆପଣଙ୍କର ଶୂନ କ୍ୟାନସେଲ୍ ହେଇଗଲା। 15କୁ 5ରେ କାଟିଲେ ଆପଣଙ୍କର 3। ତ ଆପଣଙ୍କର 100 ବିଭକ୍ତକ 3 ଆସିଗଲା। ଆକୁ ଆପଣ କ'ଣ କରିଦିଅନ୍ତୁ ନା ପରିବର୍ତ୍ତନ କରିଦିଅନ୍ତୁ ଆପଣଙ୍କର ମିଶ୍ର ଭଗ୍ନାଂଶରେ। ସୋ ମିଶ୍ର ଭଗ୍ନାଂଶରେ ପରିବର୍ତ୍ତନ କଲେ ଇଏ ହେବ 33.1 ବିଭକ୍ତ 3। କେତେ ହେଲା? 33.1 ବିଭକ୍ତ 3 ଶତକଡ଼ା। ଅର୍ଥାତ୍ ଆପଣ କ'ଣ କରିବେ ନା କୌଣସି ଗୋଟେ ସଂଖ୍ୟାକୁ 50 ଶତକଡ଼ା ବଢ଼େଇକି ଯଦି ସେଥିରୁ 33.1 ବିଭକ୍ତ 3 ଶତକଡ଼ା କମାନ୍ତି, ତାହେଲେ ସିଏ ତା'ର ପୂର୍ବ ସଂଖ୍ୟା ସହିତ ସମାନ ହେବ। ତ ଏଠି ଆମେ ସେୟା ହିଁ କରିଥିଲେ। ଗୋଟେ ସଂଖ୍ୟାଟିକୁ ନେଇଥିଲେ 100, ତାହେଲେ 100ରୁ ଆମେ କେତେ ଶତକଡ଼ା କମେଇ, 100କୁ ପ୍ରଥମେ ଆପଣ 50 ଶତକଡ଼ା ବଢ଼େଇଲେ, ବଢ଼େଇଲା ପରେ ଯେଉଁ ନୂଆ ସଂଖ୍ୟାଟା ପାଇଲେ, ସେ ନୂଆ ସଂଖ୍ୟାରୁ 33.1 ବିଭକ୍ତକ 3 ଶତକଡ଼ା କମେଇ ଦେଲେ ତା ପୂର୍ବ ସଂଖ୍ୟା ସହିତ ସମାନ ହେବ। ତ ଆଶା କରେ ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ଟି ଆପଣଙ୍କର ମାଇଣ୍ଡକୁ ବୁଷ୍ଟ କରିବା ପାଇଁ ହେଲ୍ପ କରିଥିବ, ଆପଣଙ୍କୁ ବିଭିନ୍ନ ଦିଗରୁ ମାନେ ଚିନ୍ତା କରିବା ପାଇଁ ହେଲ୍ପ କରିଥିବ ଯେ କିପରି ଭାବରେ ଆପଣମାନଙ୍କର ଏଇ ଟାଇପ୍ର କୋଶ୍ଚିନ୍କୁ ଆପଣ ସଲ୍ଭ କରିପାରିବେ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଏଇଭଳି କେତେ ଗୁଡ଼ିଏ ପୁଣି ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ସହିତ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। God bless you all. Thank you very much.